ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାୟଗଡ଼ା ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଆଜି କେନ୍ଦ୍ର ରେଳମନ୍ତ୍ରୀଶ୍ରୀ ଅଶ୍ୱିନୀବୈଷନୋଭଙ୍କୁ ରାୟଗଡା ବିଜେପି ତରଫରୁ ଭୋଭ୍ୟସ୍ୱାଗତକରାଯାଇଥିବାଦେଖିବାକୁମିଳିଛି। ଭୋର ସକାଳୁ ଟ୍ରେନ୍ରେ ପହଞ୍ଚି ସିଧା ସରକାରୀ ଅତିଥି ଭବନକୁ ଯାଇଥିଲେ। ସ୍ୱାଗତ କରିବା ପାଇଁ ବିଜେପିର ବନ୍ଧୁ ତୁଙ୍ଗ ନେତା କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ସହରରେ ଥିବା ବରପୁତ୍ର ଗଜପତି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଶୋଭାଯାତ୍ରାରେ ଯାଇ ପୁଷ୍ପମାଲ୍ୟାର୍ପଣ କରି ସିଧା ମା ମାଝୀ ଖୋରିଆଣୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସହରର ସବୁ ଛକରେ ବିଭିନ୍ନ ଅଞ୍ଚଳରୁ ଆସି ବ୍ୟାନର ସହ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଆଜି କେନ୍ଦ୍ର ରେଳମନ୍ତ୍ରୀଙ୍କ ବିଭିନ୍ନ ସରକାରୀ, ବିଶେଷ ଭାବରେ ରାୟଗଡ଼ା ଡିଆର୍ଏମ୍ ଅଫିସର ସ୍ଥାପନାର ସମୀକ୍ଷା କରିବେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।